ପରିକ୍ରମା ପ୍ରକଳ୍ପ ପୂର୍ବରୁ ରତ୍ନଭଣ୍ଡାର ଖୋଲିବାକୁ ଦାବି। ଲେଜର ସ୍କାନିଂ ଯୋଜନାବଦ୍ଧ ଷଡ଼ଯନ୍ତ୍ର କହିଲା ବିଜେପି। ନଭେମ୍ବର 28 ତାରିଖରେ ରତ୍ନଭଣ୍ଡାର ବାହାର ପାର୍ଶ୍ୱ କାନ୍ଥର ଲେଜର ସ୍କାନିଂ କରାଯିବା ପାଇଁ ନିଷ୍ପତ୍ତି ଉପରେ ପ୍ରଶ୍ନ ଉଠାଇଛି ବିଜେପି। ଲେଜର ସ୍କାନିଂ ଏକ ଯୋଜନାବଦ୍ଧ ଷଡ଼ଯନ୍ତ୍ର ବୋଲି କହିଛନ୍ତି ପୂର୍ବତନ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି। ସେ କହିଛନ୍ତି, ରତ୍ନଭଣ୍ଡାର ଖୋଲିବା ରାଜ୍ୟ ସରକାରଙ୍କ ଦାୟିତ୍ୱ। ପରିକ୍ରମା ପ୍ରକଳ୍ପ ପୂର୍ବରୁ ରତ୍ନଭଣ୍ଡାର ଖୋଲାଯାଉ। ସମୀର ପ୍ରଶ୍ନ କରିଛନ୍ତି, ହାଇକୋର୍ଟଙ୍କ ନିର୍ଦ୍ଦେଶ ଏବଂ ଗଜପତିଙ୍କ ସୁପାରିଶକୁ କାହିଁକି କାର୍ଯ୍ୟକାରୀ କରାଯାଉନାହିଁ? ହାଇକୋର୍ଟଙ୍କ କହିବା ଅନୁସାରେ କମିଟି ଗଠନ ନ କଲେ ଅଦାଲତ ଅବମାନନା ମାମଲା କରାଯିବ। ସେହିପରି ରତ୍ନଭଣ୍ଡାର ଖୋଲିବା ଦାବି ପୁଣି ଦୋହରାଇଛି କଂଗ୍ରେସ। ଦଳର ନେତା ନିଶିକାନ୍ତ ମିଶ୍ର କହିଛନ୍ତି, ସରକାର ଭାଙ୍ଗିଯିବା ଭୟରେ ରତ୍ନଭଣ୍ଡାର ଖୋଲୁନାହାନ୍ତି ସରକାର। ଆସନ୍ତା 9 ତାରିଖରେ ସମସ୍ତ ବ୍ଲକରେ ସଂକୀର୍ତ୍ତନ ସତ୍ୟାଗ୍ରହ କରିବ କଂଗ୍ରେସ। ଏହାର ଜବାବରେ ବିଜେଡି ବିଧାୟକ ଉମା ସାମନ୍ତରାୟ କହିଛନ୍ତି, ବିକାଶମୂଳକ କାମକୁ ବିରୋଧ କରିବା ବିରୋଧୀଙ୍କ ଅଭ୍ୟାସରେ ପରିଣତ ହୋଇଯାଇଛି।
ଏଏସ୍ଆଇ କହୁଛି ସିଏ ଲେଜର ସ୍କାନିଂ କରିବ। ଆରେ, ଲେଜର ସ୍କାନିଂ କରିବ, ଭିତର ରତ୍ନଭଣ୍ଡାର ଖୋଲିବାର କଥା ଅଛି। ତୁମେ କହୁଛ ଯେ କରିନାହ। ତୁମେ ଗଜପତିଙ୍କ ଏଇ ଯେଉଁ ଜନ ଅସନ୍ତୋଷ ରହୁଛି, ମୁଁ ତ ଭାବୁଛି ଇଏ ଗୋଟେ ଯୋଜନାବଦ୍ଧ ଷଡ଼ଯନ୍ତ୍ର ହେଇଛି ନ ଖୋଲିବା ପାଇଁ, ଯାହାଫଳରେ କେବେ ତ କୌଣସି ସମୟରେ ଗଜପତିଙ୍କୁ ଏ କାର୍ଯ୍ୟରେ ଇନଭଲ୍ଭ କରାଯାଇନି।
କଂଗ୍ରେସ ଯେଉଁ ଅଭିଯୋଗଟି ଆଣିଥିଲା, ରତ୍ନଭଣ୍ଡାର ଖୋଲିଲେ ସରକାର ଭାଙ୍ଗିଯିବାର ଭୟ ଥିବାରୁ ସରକାର ରତ୍ନଭଣ୍ଡାର ଖୋଲୁନାହାନ୍ତି, ଆଜି ତାହା ସତ୍ୟ ପ୍ରମାଣିତ ହେବାରେ ଲାଗିଛି। ଏଇଥିପାଇଁ ଏ କଥାଟି କୁହାଯାଉଛି, ଗତକାଲି ଗଜପତି ମହାରାଜ କହିଲେ କମିଟି କରାଯିବ ଏବଂ ଲେଜର ସ୍କାନିଂ ମାଧ୍ୟମରେ ରତ୍ନଭଣ୍ଡାର ଯାଞ୍ଚ କରାଯିବ, ଯାହାକି ସିଧାସଳଖ ଭାବରେ ମାନ୍ୟବର ଉଚ୍ଚ ନ୍ୟାୟାଳୟର ଆଦେଶର ଅବମାନନା।
ବିଜେପି ସବୁବେଳେ ଗୋଟେ ଭ୍ରମ ଧାରଣାରେ ଥାଏ ଏବଂ ତାଙ୍କର କେବଳ ରତ୍ନଭଣ୍ଡାର କଥା ନୁହଁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେତେ ବିକାଶମୂଳକ କାର୍ଯ୍ୟକ୍ରମ, ସବୁ କାର୍ଯ୍ୟକ୍ରମକୁ ବିଜେପି ନିନ୍ଦା କରିବା ହେଉଛି ତାଙ୍କର ଗୋଟେ ଅଭ୍ୟାସରେ ପଡ଼ିଯାଇଛନ୍ତି ସେମାନେ।
କାର୍ତ୍ତିକ ମାସ ଶେଷ ହେବା ପରଦିନ ରତ୍ନଭଣ୍ଡାର କାନ୍ଥର ଲେଜର ସ୍କାନିଂ କରିବା ପାଇଁ ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗକୁ ଅନୁମତି ଦେଇଛି ଶ୍ରୀମନ୍ଦିର ପରିଚାଳନା କମିଟି। ଏନେଇ ସ୍ୱତନ୍ତ୍ର ଉଚ୍ଚସ୍ତରୀୟ ବୈଷୟିକ କମିଟି ଗଠନ ହୋଇଛି। ହାଇ କ୍ୱାଲିଟି କ୍ୟାମେରା ଦ୍ୱାରା ରତ୍ନଭଣ୍ଡାର ଓ ପାର୍ଶ୍ୱ ଦେବାଦେବୀ ମନ୍ଦିର କାନ୍ଥକୁ ସ୍କାନ କରାଯିବ। ଫଳରେ କେଉଁଠି ଫାଟ ସୃଷ୍ଟି ହୋଇଛି ତାହା ଜାଣିହେବ। ଏଏସ୍ଆଇର ରିପୋର୍ଟ ପରେ ମରାମତି ନେଇ ଆଲୋଚନା ହେବ। ଏପଟେ କିନ୍ତୁ ରତ୍ନଭଣ୍ଡାର ଖୋଲି ଅଳଙ୍କାର ଗଣତି ଓ ମରାମତି ପାଇଁ ଦାବି କରି ଆସୁଛନ୍ତି ବିରୋଧୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦୀନବନ୍ଧୁଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।